ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଆଜିର କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ ଭୁବନେଶ୍ୱରରେ କିଭଳି ଭାବରେ ପଡ଼ିଛି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବନ୍ଦ ଡାକରା। ଆଜି କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଜାତୀୟ ରାଜପଥଠାରେ ରାସ୍ତାରୋକ କରାଯାଇଛି। ସାରା ରାଜ୍ୟରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଭଳି ଦୈନନ୍ଦିନ ନିତ୍ୟ ବ୍ୟବହାରିକ ଜିନିଷ ଦର ବୃଦ୍ଧିକୁ ନେଇ ବନ୍ଦ ଡାକରା ଦିଆଯାଇଛି। ଗାନ୍ଧୀମାର୍ଗ, ମାଷ୍ଟର କ୍ୟାଣ୍ଟିନ୍, ରେଲୱେ, ପିଏମ୍ଜି, ବାଣୀବିହାର, ରସୁଲଗଡ଼ ଆଦି ପ୍ରମୁଖ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବା ଚାଲୁ ରହିଛି। ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମସ୍ତ କଂଗ୍ରେସ ନେତୃବୃନ୍ଦ, ଜିଲ୍ଲା ସଂଗଠନ ଓ ଛାମୁଆ ସଂଗଠନ ସାମିଲ ହୋଇଛନ୍ତି। ଏଥିରେ ସଚେତନତା ସହ କୌଣସି ଅଘଟଣ ନ ଘଟିବାକୁ ଦୃଷ୍ଟି ଦିଆଯାଇଛି। ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଥିଲା। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ 59 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଆଜି ଆନ୍ଦୋଳନ ଯେଉଁ ଚାଲିଛି, କ'ଣ କହିବେ ଉପରେ?
ଏ ଆନ୍ଦୋଳନ
ଯେପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଉପରେ
ମୋଦି ସରକାର ଗୋଟେ ଅପାରଗ ସରକାର। ତା ସମୟରେ ଜିଏସଟି ଲଗେଇ ଦରଦାମ ବଢ଼ିଯାଇଛି। ଡିଜେଲ 100 ଟଙ୍କା ପଡ଼ିଲାଣି। ଏବେ ଏମିତି କେବେ ଇଣ୍ଡିଆରେ ଦେଖାଯାଇନଥିଲା। ଭାରତବର୍ଷରେ ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ବଢ଼ିଛି। ତାରି ବିରୁଦ୍ଧରେ ଆମର କଂଗ୍ରେସ ଦଳ ସଭାପତି ନିରଞ୍ଜନ ପଟ୍ଟନାୟକ ବନ୍ଦ ଡାକରା ଦେଇଥିଲା। ଆମେ ସମସ୍ତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଯେତେ ନେତୃମଣ୍ଡଳୀ ସମସ୍ତେ ସକାଳୁ ବନ୍ଦରେ ଲାଗିଯାଇଛୁ ଏବଂ ଦୃଢ଼ ସମର୍ଥନ ମିଳୁଛି। ଏଭଳିଆ ସମର୍ଥନ ମୁଁ ଜୀବନରେ କେବେ ଦେଖିନି। ସୋମବାର ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଅଟୋ ବନ୍ଦ, ବସ୍ ବନ୍ଦ, ଟ୍ରକ୍ ବନ୍ଦ, ଟ୍ରେନ୍ ବନ୍ଦ, ସବୁ ବନ୍ଦ। ତେଣୁ ଏଥିରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଜାଣିବା ଦରକାର, ଲୋକ କେଉଁ ଅବସ୍ଥାରେ ଆସି ପହଞ୍ଚିଲେଣି। ତମ ଉପରେ ବିତୃଷ୍ଣା, ଅହଙ୍କାର ଏବଂ ରାଗରେ ଲୋକଙ୍କର ଏତେ କ୍ଷତି ହୋଇଛି। ଛାତ୍ରଛାତ୍ରୀମାନେ ତେଲ ଟିକେ ପକାଇ ପାରୁନି, ଚାଷୀ ଟିକେ ଟ୍ରାକ୍ଟରରେ ମାନେ ଡିଜେଲ ପକାଇ ପାରୁନି। ଭୟଙ୍କର ପରିସ୍ଥିତି। ଏଇ ବନ୍ଦ ପରେ ତୁରନ୍ତ ଭାଟ ୱିଡ୍ର କର 30% ଡିଜେଲ, ପେଟ୍ରୋଲ, ଗ୍ୟାସରୁ ଏବଂ ମୋଦି ତୁରନ୍ତ 30-40% ମାଇନସ୍ କର ଡିଜେଲ, ପେଟ୍ରୋଲ। ଗରିବ ଜନସାଧାରଣ, ବେକାର ଛାତ୍ରଛାତ୍ରୀ ଯେମିତି ତାଙ୍କ କାର୍ଯ୍ୟରେ ଲାଗିପାରିବେ।
ଦେଇଛି, କିନ୍ତୁ ଏ ପ୍ରସଙ୍ଗ କଂଗ୍ରେସ ଦଳର ନୁହେଁ, ଛାତ୍ରର, ଯୁବକର, ଚାଷୀର, ଟ୍ରକ୍ ଡ୍ରାଇଭରର, ଶ୍ରମିକ କର୍ମଚାରୀଙ୍କର, ସମସ୍ତଙ୍କ ପାଇଁ ଏହା ଅସହ୍ୟ ହୋଇପଡ଼ିଛି। ଏବଂ ମୋଦି ସରକାର, ନବୀନ ପଟ୍ଟନାୟକ ଉତ୍ତର ଦେବା ଉଚିତ। ଗୋଟିଏ ତେଲର ଡିଜେଲ ଦର 33 ଟଙ୍କା, 34 ଟଙ୍କା ହେଇଥିଲା ବେଳେ ତାର ଦୁଇ ଗୁଣ ଟ୍ୟାକ୍ସ ହେଇପାରିବ କି? ଅର୍ଥାତ୍ ତେଲର ମୂଲ୍ୟ 33 ଟଙ୍କା, ଟ୍ୟାକ୍ସ ହେଉଛି 60 ଟଙ୍କା। ଏବଂ ବାଂଲାଦେଶ, ନେପାଳ ଏବଂ ସିଲୋନର ଅପେକ୍ଷା ଆମର ଅଧିକ ଟଙ୍କା ମୂଲ୍ୟ ଅଛି ଏବଂ ଜବାବ ଦେବାକୁ ହେବ। ଯଦି ସେ କହନ୍ତି ଅଶୋଧିତ ତୈଳ ଦ୍ରବ୍ୟ ବୃଦ୍ଧି ପାଇଁ ଦର ଘଟୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ୟୁପିଏ ସରକାର ଥିଲାବେଳେ $122 ଥିଲାବେଳେ ବ୍ୟାରେଲ।
ଆଜିର ଆନ୍ଦୋଳନ ଉପରେ କ'ଣ କହିବେ?
ଆଜିର ଆନ୍ଦୋଳନ ଏକ ମାନେ ଜନତାର ଆନ୍ଦୋଳନ, ଜନସାଧାରଣଙ୍କର ଆନ୍ଦୋଳନରେ ପରିଣତ ହେଇଛି। କଂଗ୍ରେସ ଦଳ ଯେଉଁ ଡାକରା ଦେଇଥିଲା, ଏ ଡାକରା କେବଳ କଂଗ୍ରେସରେ ସୀମିତ ନାହିଁ, ସାଧାରଣ ଲୋକ ସାମିଲ ହେଇଛନ୍ତି। ମହିଳାମାନେ ଯେଉଁଭଳି ଭାବରେ ଗ୍ୟାସର ଦର ବଢ଼ାଇ ଦେଇଛି ନରେନ୍ଦ୍ର ମୋଦି ସରକାର, ମହିଳାମାନେ କାନ୍ଦୁଛନ୍ତି। ଚାଷୀ ତା ଚାଷ ପାଇଁ ଯେଉଁ ଡିଜେଲ ପାଉଥିଲା, ଟିକେ ସୁବିଧାରେ ଡିଜେଲ ନେଉଥିଲା ଚାଷ କାମ କରିବା ପାଇଁ, ସେ ମଧ୍ୟ ଅସମର୍ଥ। କଲେଜ ଷ୍ଟୁଡେଣ୍ଟ, ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେତେବେଳେ ତେଲ ପକାଉଛନ୍ତି ଗାଡ଼ିରେ, 93 ଟଙ୍କା ଲିଟର ପିଛା ଦେଲା ବେଳକୁ ପେଟ୍ରୋଲର, ସେ ମଧ୍ୟ କଷ୍ଟରେ ରହିଛି। ଏବଂ ସବୁ ସ୍ତରରେ ଯଦି ହିସାବ କରିବେ, ବର୍ତ୍ତମାନ ଟ୍ୟାକ୍ସିର ଯେଉଁ ଭଡ଼ା ଏବଂ ବସ୍ର ଭଡ଼ା ଯେଉଁଭଳି ବୃଦ୍ଧି ହେଇଛି, ସେ କେବଳ ଡିଜେଲର ଦର ବୃଦ୍ଧି ପାଇଁ ସମ୍ଭବ ହେଇଛି। ତେଣୁ ଯଦି ହିସାବ କରାଯାଏ, କେବଳ ଏ ନରେନ୍ଦ୍ର ମୋଦି ସରକାର, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ପୁରା କମି
ଯିବା। ସାର୍, କ'ଣ କହିବେ ଆଜିର ଆନ୍ଦୋଳନକୁ ନେଇକି, କ'ଣ ଆଭିମୁଖ୍ୟ ଅଛି?
ଆଶ୍ଚର୍ଯ୍ୟଜନକ ଭାବରେ ଜନସାଧାରଣଙ୍କ ସହଯୋଗରେ, ଓଡ଼ିଶାବାସୀଙ୍କ ସହଯୋଗରେ ଏ ବନ୍ଦ ସଫଳତା ହାସଲ କରିଛି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ମୁଁ ଓଡ଼ିଶାର ଜନସାଧାରଣ ଯେଉଁମାନେ ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଯଦି କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ହେଇଥାଏ, ସେଥିପାଇଁ ମଧ୍ୟ କ୍ଷମା ମାଗି ନେଉଛି। ଯାହା ଏପର୍ଯ୍ୟନ୍ତ ଆମର ଖବର, କେଉଁଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନି। ଲୋକେ ସ୍ୱମୋଟ ମଧ୍ୟ ବହୁ ସ୍ଥାନରେ ଆକୁ ସହଯୋଗ କରିଛନ୍ତି।
ଆପଣ ଭାବୁଛନ୍ତି ଏହା ସଫଳ ହେଇଛି ଆଜିର ଆନ୍ଦୋଳନ?
ସମ୍ପୂର୍ଣ୍ଣ।
ଭୁବନେଶ୍ୱର ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।